ଗଣେଶ ଠାକୁର ପୂଜା ପାଉଥିଲେ, ଗାଁ ହୋଇଥିଲା ଉତ୍ସବ ମୁଖର। ସମସ୍ତେ ଥିଲେ ବେଶ ଖୁସି। ଆଉ ଠିକ୍ ଏତିକି ବେଳେ ଗାଁ ପୋଖରୀରେ ଭାସିଲା 3 ବର୍ଷର ଝିଅ। ଗାଁର ମହାଦେବ ପୋଖରୀରେ 3 ବର୍ଷର କୁନି ଝିଅକୁ ଦେଖି ଗାଁରେ ପଡ଼ିଲା ଚହଳ। ହଁ ଆଜ୍ଞା, ଗଣେଶ ପୂଜା ସାଜିଲା କୁନି ଝିଅ ପାଇଁ ଶେଷ ଶଯ୍ୟା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ପମାନାଳ ପଞ୍ଚାୟତରେ 3 ବର୍ଷର ଶିଶୁ କନ୍ୟା ପାଣିରେ ପଡ଼ି ମୃତ୍ୟୁବରଣ କରିଛି। ସୂଚନା ମୁତାବକ, ବାମନାଳ ମାଳିସାହିର 3 ବର୍ଷର ଶିଶୁକନ୍ୟା ଶ୍ରୀ ନାୟକ ପୂର୍ବାହ୍ନରେ ନିଜ ଗ୍ରାମ ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ବସିଥିବା ଗଣେଶଙ୍କ ପାଖରେ ବୁଲୁ ବୁଲୁ ଆସି ଆଉ ଘରକୁ ଫେରି ନଥିଲେ। ପରେ ଝିଅଟି ଘରକୁ ଫେରିବା ବିଳମ୍ବ ହେବାରୁ ତାଙ୍କ ଘର ଲୋକେ ଖୋଜାଖୋଜି କରିଥିଲେ, ହେଲେ ଝିଅଟିକୁ ପାଇନଥିଲେ। ପରେ ନିକଟସ୍ଥ ପୋଖରୀ ତୁଠରୁ ଝିଅଟିର ଚପଲ ଦେଖିବାକୁ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପରେ ପୋଖରୀ ଭିତରେ ଖୋଜାଖୋଜି କରିବାରୁ ଝିଅଟିକୁ ପାଇଥିଲେ। ପରେ ଝିଅଟିକୁ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ଝିଅଟିକୁ ମୃତ ଘୋଷଣା କରିଥିଲେ। ସେଠାରେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ପରେ ଝିଅଟିର ମୃତ ଶରୀର ଗ୍ରାମରେ ପହଞ୍ଚିଲା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।